ଅନ୍ଧଭକ୍ତ ଆଉ ଅନ୍ଧ ସରକାର। ନା ଚେଞ୍ଜ କଲେ ନାଇଁ ହୁଏ, କାମ କରିକିରି ଦେଖାବାର କଥା। ବର୍ତ୍ତମାନ ତ ମହାତ୍ମା ଗାନ୍ଧୀ ମନରେଗା ଯୋଜନାକେ ଚେଞ୍ଜ କରିକିରି ଭିବିଜି ରାମଜୀ ନାଁ ରଖଲ, କିନ୍ତୁ କାମ କାହିଁ? ଏବେ ଆଜି ଖବରକାଗଜରେ ଆସିଛେ, ଦେଖୁନ୍ ଇଟା। ଭିବିଜି ରାମଜୀ ନାଁରେ ଯେନ୍ ମନରେଗା କାମ ମିଲୁଥିଲା ସାଧା ଲୋକମାନଙ୍କୁ ଭାଇ, ବର୍ତ୍ତମାନ 78% କମି ଯାଇଛି। ଆଁ, ଖାଲି ତମେ ରଙ୍ଗ ବୋଳା ସରକାର, କାମ କରବାର ସରକାର ନାହିଁ। ଆଁ, ଯାହିଁ ଦେଖ ପେପର ଲିକ୍। ଆଉ ଗୋଟେ ବିହାର ପାଟନାରେ ବିପିଏସସି ପରୀକ୍ଷା ଲିକ୍ ହେଲା, ଛାତ୍ରମାନେ ପ୍ରୋଟେଷ୍ଟ କଲେ, ପାଇଲେ କାଣା? ଲାଠି। ଆଁ, ଇଟା ତମେ ଭାରତର ଭବିଷ୍ୟତ ତିଆରି କରିବ? ତମେ ତ ଗୋଟିଏ ପରୀକ୍ଷା ବି ଭଲସେ କରି ନି ପାରବାର୍, ଗୁଟେ ପରୀକ୍ଷା ବି। ଆଉ ଯେତେ ଏକ ଅପରାଧିକ ଏମପି ଏମଏଲଏ ସବୁ ବିଜେପିରେ, ଅପରାଧିକ କାମ କରିଥିବା ଏମପି ଏମଏଲଏ ଗୁଡ଼ାକ ସବୁ ବିଜେପିରେ। ଆଁ, ଓଡ଼ିଶାରୁ ତମେ ଖଣି ଆମେଣ୍ଡମେଣ୍ଟ ବିଲ୍ର ସମର୍ଥନ କଲ, ଓଡ଼ିଶା ହକ୍ ଅଧିକାରକେ ଛଡ଼େଇ ନେଲ। ଓଡ଼ିଶା ବାର୍ଷିକ 1200 କୋଟି ଟଙ୍କା କ୍ଷତି ସହେବା। ଆଁ, ଆଉ ତମେ ଫେନ୍ ପବ୍ଲିକ ପାଖକେ ଆସବ କି ଆଉ ଥରେ ଆମକୁ ଇଲେକ୍ଟେଡ୍ କର, ଆମେ ଭାରତକେ ନେଇକିରି ସ୍ୱର୍ଗରେ ଥୁଇଦେମୁ। ଆଉ ତମକୁ ସ୍ୱର୍ଗକେ ନେବାର ଦରକାର ନାହିଁ, ଗାଁକେ ଆସିଲେ ଜାନବ, ବୁଝିଲ ତ? ତମର ମାନଙ୍କର ପ୍ରତି ସାଧାରଣ ଲୋକଙ୍କର କେତେ କ୍ଷୋଭ ଅଛେ, ତମେ ଆଗଲା ଇଲେକ୍ସନରେ ଜାଣିପାରବ। ଭୁବନେଶ୍ୱର ବିମାନ ବନ୍ଦର ଲିଜ୍ରେ ଦିଆହେବା। ଭୁବନେଶ୍ୱର ବିମାନ ବନ୍ଦରଟା ତମର ବାପାଟା, ଲିଜ୍ରେ ଦେଇଦେବ। ପଇସା କମାବାରେ ସାରା ଭାରତବର୍ଷରେ ଭୁବନେଶ୍ୱର ବିମାନ ବନ୍ଦର ହେଉଛି ଅଷ୍ଟମ ସ୍ଥାନରେ ଆସୁଥିଲା। ଆଁ, କିନ୍ତୁ ତମେ ଲିଜ୍ରେ ଦେଇଦେବ ତମର କେନ୍ ବାପାଟାକେ। ମୁଇଁ ତ ଇଡି ସିବିଆଇକୁ ଅନୁରୋଧ କରମି ଆର୍ ଇନକମ୍ ଟ୍ୟାକ୍ସ, ଭାରତବର୍ଷର ଯେନ୍ ସାମ୍ବିଧାନିକ ସଂସ୍ଥା, ଆପଣ ଟିକେ ନିରପେକ୍ଷ ତଦନ୍ତ କରୁନ୍ ଆଉ ବିଜେପି ଏମଏଲଏ ଏମପି ମାନଙ୍କର ଘରେ ଚଢ଼ଉ କରୁନ୍ କି ତାଙ୍କର ଘରୁ କେତେ ଟଙ୍କା ବାହାରୁଛେ, ସେମାନେ ସେ ପଇସାଟା କେନ୍ ଥ୍ରୋରୁ କମଉଛନ୍, ଟିକେ ଆପଣ ଇନଭେଷ୍ଟ କରୁନ୍। ମୁଇଁ ସାଧାରଣ ଲୋକଙ୍କ ତରଫରୁ।